ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ମହିଳାମାନଙ୍କ ସମସ୍ୟା। ଜଣେ ମହିଳା ଏବେ ଏକା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଆଜି ଆମେ ଦୁନିଆର ଏପରି ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ମହିଳାମାନେ ସୁରକ୍ଷାର ସହ ଜୀବନଯାପନ କରୁଛନ୍ତି, ଯେଉଁଠି ନା ଅଛି ମହିଳାଙ୍କ ଉପରେ ଅତ୍ୟାଚାର, ନା ଅଛି ହିଂସା। ଏପରି କିଛି ଦେଶ ଅଛି ଯେଉଁଠାରେ ମହିଳାମାନେ ବିନା ଭୟ, ବିନା କାହା ସାହାଯ୍ୟରେ ଏକାକୀ ବୁଲି ପାରୁଛନ୍ତି। ତେବେ ଏହି ଦେଶଗୁଡ଼ିକ ମହିଳାମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ବିବେଚନା କରାଯାଇଛି। ମୋ କଥା ଶୁଣିବା ପରେ ଆପଣଙ୍କୁ ବି ଜାଣିବାକୁ ନିଶ୍ଚୟ ଇଚ୍ଛା ଥିବ ଯେ ସେଇ ସ୍ଥାନ ବିଷୟରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଏଇ ଦେଶ ବିଷୟରେ ଏବଂ କ'ଣ ପାଇଁ ଏଠାରେ ଏତେ ସୁରକ୍ଷିତ ମହିଳା, ତା ବିଷୟରେ ବି ଜାଣିବା। ଦେଶଗୁଡ଼ିକ ମଧ୍ୟରୁ ଆମେ ଯଦି ପ୍ରଥମେ ଆସିବା ଫିନଲାଣ୍ଡ ଉପରକୁ, ତେବେ ଫିନଲାଣ୍ଡରେ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଆଦର୍ଶ ଗନ୍ତବ୍ୟ ସ୍ଥଳ, ଯେଉଁଠାରେ କି ବିଭିନ୍ନ ଉଦ୍ୟାନ ସହ ଘଞ୍ଚ ଜଙ୍ଗଲ ସାଙ୍ଗକୁ ବିଶାଳ ହ୍ରଦ ଅଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁ ସ୍ଥାନକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ତେବେ ଭ୍ରମଣ ଏବଂ ପର୍ଯ୍ୟଟନ ପ୍ରତିଯୋଗିତା ରିପୋର୍ଟ ଅନୁଯାୟୀ ମହିଳାଙ୍କ ସୁରକ୍ଷାକୁ ଆଧାର କରି ଫିନଲାଣ୍ଡକୁ ୟୁରୋପର ସବୁଠାରୁ ସୁରକ୍ଷିତ ଦେଶ ଭାବେ ବିବେଚନା କରାଯାଇଛି, ଯେଉଁଠାରେ ମହିଳାମାନେ ବିନା ହିଂସା ଓ ବିନା ଭୟରେ ବୁଲିପାରିବେ। ଠିକ୍ ସେହିପରି ଆଉ ଏକ ଦେଶ ମଧ୍ୟ ଅଛି, ଯାହା ହେଉଛି କାନାଡ଼ା, ଯେଉଁଠାରେ ଅନେକ ବର୍ଷ ଧରି ପୁରୁଣା ଜଙ୍ଗଲ ସାଙ୍ଗକୁ ବରଫରେ ଆବୃତ ହୋଇଥିବା ପାହାଡ଼ ମଧ୍ୟ ଅଛି। ତେବେ ଏଠାରେ ସୁନ୍ଦର ସହର ସାଙ୍ଗକୁ ବଡ଼ ବଡ଼ ହ୍ରଦ ମଧ୍ୟ ଅଛି, ଯାହାକି କାନାଡ଼ିଆ ପର୍ଯ୍ୟଟନର ବିଶେଷ ଚିହ୍ନ ଅଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକାର ପ୍ରକୃତିରେ ଭରି ରହିଥିବା ଘଞ୍ଚ ଜଙ୍ଗଲ ସାଙ୍ଗକୁ ଦେଖିବାକୁ ପାଇବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ତେବେ ଏଠି ଯେଉଁ ମହିଳାମାନେ ବୁଲିବାକୁ ଆସୁଛନ୍ତି, ସେମାନେ କୌଣସି ଭୟ ନ ରଖି ସେ ସ୍ଥାନରେ ଭ୍ରମଣ କରିପାରିବେ, ଯାହାକି ତାଙ୍କ ପାଇଁ ବେଶ ସୁରକ୍ଷିତ ସ୍ଥାନ ଅଟେ। ଖାଲି କାନାଡ଼ା ନୁହଁ, ଏପରି ଅନେକ ଦେଶ ଅଛି ଯେଉଁଠାରେ ମହିଳାମାନଙ୍କ ପାଇଁ ଏକଦମ ସୁରକ୍ଷିତ। ଠିକ୍ ସେହିପରି ଆଉ ଏକ ଦେଶ ହେଉଛି ନ୍ୟୁଜିଲାଣ୍ଡ। ଦୁଃସାହସିକ ଖେଳ ଏବଂ ପ୍ରକୃତିର ଭଲ ପାଉଥିବା ଲୋକଙ୍କୁ ନ୍ୟୁଜିଲାଣ୍ଡ ଏକ ବିଶେଷ ଦେଶ ଅଛି। ତେବେ ଏହି ଛୋଟ ଦେଶଟି ଦୁଇଟି ମୁଖ୍ୟ ଦ୍ୱୀପପୁଞ୍ଜରେ ଗଠିତ। Institute for Economic and Peace ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁସାରେ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ନ୍ୟୁଜିଲାଣ୍ଡ ବିଶ୍ୱର ଚତୁର୍ଥ ଦେଶ ଭାବେ ସ୍ଥାନ ପାଇଛି। ତେବେ ଦର୍ଶକ ବନ୍ଧୁ, ଖାଲି ନ୍ୟୁଜିଲାଣ୍ଡ ନୁହଁ, ଆହୁରି ଅନେକ ଦେଶ ଅଛି, ଯେପରିକି Europe, Belgium, Austria, Iceland, Japan, Chile, ଯେଉଁଠାରେ କି ମହିଳାମାନେ ସୁରକ୍ଷାରେ ବଞ୍ଚିବା ସହ ବିନା ଭୟରେ ମଧ୍ୟ ବୁଲିପାରିବେ। ଇଏ ତ ଥିଲା ମହିଳାଙ୍କ ସୁରକ୍ଷା ଦେଶଗୁଡ଼ିକର ନାଁ। ଆଜି ପାଇଁ ଏତିକି। ଆଉ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।